ଭଳିଆ କଟା ହେଇଛି।
ପଚାରିଲୁ କିଏ କା ପଛରେ ପଡିଥିଲା?
ତୁ ମୋ ପଛରେ ପଡିଥିଲୁ।
ମୁଁ କାଇଁ ତୋ ପଛରେ?
ଏବେ ସହଜରେ ସାଇକେଲ ମାରି ଦୌଡୁଥିଲୁ ଆଉ।
ଦେଖୁନ, ହସିଲା ଆଉ। ହଁ, ନାଇଁ ନାଇଁ, ଦି ଖଣ୍ଡ ହବନି, ଛୋଟଟେ କରେ। ଗାଇସ୍, ଆମେ ଟିକେ ଟିକେ ପିଇଦେବା, ଟିକେ ନାକୁ ଅଛି। ହ୍ୟାଲୋ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ସକାଳୁ ସକାଳୁ ପଳେଇ ଆସିଛି ଛାତ ଉପରକୁ। ଜମା ବି ଗାଧେଇନି ଆଜି, ମୁହଁ ଧୋଇକି ପଳେଇ ଆସିଲି ଟିକେ ବୁଲିବା ପାଇଁ। ଦେଖ, ସକାଳୁ ସକାଳୁ ଆଜି କେତେ ଖରା ହେଉଛି, ବାପରେ। ଚାଲ ଯିବା ଏବେ ତଳକୁ, ଗୋଟେ ଇଣ୍ଟରେଷ୍ଟିଂ କଥା ହେବା। ଓକେ, କୁଆଡ଼େ ଯାଉଛୁ? 8:30 ହେଲା, ଦେଇକି ଫୋନ୍ ଚେକ୍ କର, ଆସିବ ସୁଭଦ୍ରା ପଇସା।
ମୋର ଆସି ସାରିଲାଣି ସୁଭଦ୍ରା ପଇସା।
ହୁଁ, ଏଇଠି ବସିଛି ଅପେକ୍ଷା କରିକି ସୁଭଦ୍ରା ପଇସାକୁ।
ଆଉ ଖର୍ଚ୍ଚ କରିବି।
ଫୋନଟା ଧରି ପକେଇଥା, ମେସେଜ ଆଇଲେ ସାଙ୍ଗେ ସାଙ୍ଗେ ନାଚିବୁ।
ଫୋନକୁ ଆସିବ।
ଆଉ?
ଆଙ୍କର ଫୋନକୁ।
ଓହୋ, ଇଏ ତ ତା ଫୋନ୍ ସବୁ ଦେଇଦେଇଛି। କ'ଣ କ'ଣ କହିଲା? ସରଳାର୍ଥରେ ବୁଝା।
ମୁଁ କହିଲି ଯୋଉ ତାଜାଟା ତ ପଡିବ, ପଟାଟା କେମିତି ବାହାରିବ? ମତେ କହୁଛି ପଟା ବି ଉପରେ ଯୋଉ ପ୍ଲାଷ୍ଟର ହବ।
କଣ୍ଟା ଉପରେ ପ୍ଲାଷ୍ଟର ହବ?
ପଟା ଉପରେ ନା କଣ୍ଟା ଉପରେ? ଆକୁ କଣ୍ଟା କହିଲି।
ତୁ ତ ବୋକି, ତତେ ସେ ବୋକା ବନଉଛି।
ଆଉ ବୋଉ ବି ସେ କଥା କହିଲେ ବା।
ବେଶୀ ଚାଲାକି ଆଉ ବାବୁ ଆଉ ନା।
କାଲି ଦିନ ପରଦିନ ରାତିରେ ମତେ କହୁଛି ପଟାଟା କେମିତି ବାହାରିବ?
ଦାନ୍ତ ଗୁଡା ଦେଖୁନ, ପୁଡ଼ିଆ ଖାଇକି କେମିତି କଳା।
ଛାଡ। ଆରେ ମୁଁ ତରକାରୀ ନେଇକି ଆସିଛି, ତୁ କଣ କରୁନୁ ଖାଇବା? ତରକାରୀ ଆଣେ।
ଖାଇବା କଣ ଖାଇବା?
ଦାଢିଟା କଣ ଏଥର ଟିକେ ଇଏ ଭଳିଆ କଟା ହେଇଛି।
ପଚାରିଲୁ କିଏ କା ପଛରେ ପଡିଥିଲା? ଏଇ କିଏ?
ତୁ ମୋ ପଛରେ ପଡିଥିଲୁ।
ମୁଁ କାଇଁ ତମ ପଛରେ ପଡିଥିଲି? ତମ ପଛରେ, ତମେ ମୋ ପଛରେ ପଡିଥିଲ। ଆଗୁଆ ସେଇଠି I like you, thank you ସବୁ ପଠଉଥିଲ।
ତୁ ସେଥିପାଇଁ ସହଜରେ ସାଇକେଲ ମାରି ଦୌଡୁଥିଲୁ ଆଉ।
ମୁଁ କୋଉଠି
ହଁ, ଏଇଟା ଠିକ କଥା। ସରସ୍ୱତୀ ପୂଜା ହେଲେ, ଲକ୍ଷ୍ମୀ ପୂଜା ହେଲେ, ମାମା ତମ ଘରକୁ ଯିବା, ଚାଲୁନ କୁଆଡେ ଗୋଟେ ବୁଲିବାକୁ ଯିବା। ବୁଲିବା ତ ତମ ଘର ଆଉ।
ଆଉ କୋଉ ଜାଗା ନାହିଁ।
ସୋ ଗାଇସ୍, ମୁଁ ଯାଉଛି ଗାଧେଇକି ଆସିବା, ଆମେ କଥା ହେବା। ପଛରେ ଯୋଡ଼ି ଯାଉଣି ବସିଛନ୍ତି। ହଉ, ମୁଁ ଯାଉଛି। ଓକେ, ଗାଧେଇକି ଆସିଲେ ଆମେ କଥା ହେବା ଆଉ କ'ଣ ଖାଇବା ପିଇବା ସବୁ, କ'ଣ ଭୋଜନ କରିବା। ଏବେ ବର୍ତ୍ତମାନ ରଖୁଛି।
ଏ ମୁଁ ଆସେ। ଆଉ ମଟର ତରକାରୀ ମିଳିବନି, ତୁ ଜାଣି ଉଠୁଛୁ।
ପାଟିରୁ ଶୁଦ୍ଧ ୱାର୍ଡ ବାହାର କରୁଛି ସବୁବେଳେ। ବ୍ରାହ୍ମଣର ଛୁଆ ନା କି ଘର ଛୁଆ କେଜାଣି?
ଆଡି।
ପଇତା ପକେଇକି, ପଇତାରେ ତ ପଇତାରେ ମାରା ଫାରା ହେଇକି ସେ ଯିବନି।
ପଇତା ଏଇଠି।
ପଇତାରେ କିଛି ଗୋଟେ ଗତି ଯୋଉ ଅବସ୍ଥା ରଖୁନି। ମଇଳା ଯେ ତା ଦେହରେ ସହସ୍ର ମଇଳା, ତା ଦେହରେ ସହସ୍ର।
ଗାମୁଛାଟା କଣ କରିବୁ?
ଏଇ, ସେଟା ମୋର, ମେରା ଗାମଛା ମତ ଧର।
ମତେ ଜାଣିନୁ।
ଏଇଟା ମୋର।
ତୋର ଲୁଙ୍ଗି, ଆର ଲୁଙ୍ଗି ଷ୍ଟାମ୍ପ। ଆମ ସମସ୍ତଙ୍କର ଏକ୍ସଟ୍ରା ଏକ୍ସଟ୍ରା। କେହି କେହି କାହାର ଧରିବେନି କି ଧର, ନିଜେ ଯାଇକି ଆଣ ନିଜ ଚପଲ।
ଚପଲଟା
ଯାଉଛି ମଟର ତରକାରୀ ଆଣିବାକୁ। ସେ ମଟର ତରକାରୀ ଆଣିଗଲା ଭିତରେ ଆମେ ଚାଲ ଗାଧେଇ ପାଧେଇ ପଳେଇ ଆସିବା।
ତା ଦେହରେ ପକୋଡି ଯୋଡେ ପକେଇ ଦେଇଥିବ ଆଉ।
ଜଲ୍ଦି ଯା, ଅଧଘଣ୍ଟାରେ ନେଇକି ଆସିବୁ ହେଲା, ବେଶୀ ଜଲ୍ଦି ଆସିବୁନି। ମୁଁ ଗାଧେଇବା ସାରିଲା ଭିତରେ ଆଣିବି। ହୁଁ।
ଧଳା ଉପମାଟା କେମିତି କରୁଛୁ କହିଲୁ?
ଧଳା ଉପମା ହଳଦୀ ପଡ଼ିବନି, ସେମିତି ଖାଲି।
ଖାଲି ସୋରିଷ ପକେଇକି, ଲୁଣ ପକେଇକି?
ହୁଁ, ଖାଲି ସୋରିଷ, ଲୁଣ ଆଉ ପାଣିଟା ବୋଧେ କିଏ ଦବ? ମୁଁ ବିନା ଭଲ ଲାଗେ ନା। ହଉ ଚାଲ, ଆମେ ଯିବାରି ଗାଧେଇବା।
ତାଙ୍କର ବେଦି ଯୋଉ ଇଏ ହବ ଆଉ ହବନି ନା?
କେଜାଣି। ସୋ ଗାଇସ୍, ଫାଇନାଲି ମୁଁ ପଳେଇ ଆସିଲି ଗାଧେଇକି। ଆଣ୍ଡ ଚାଲ ଆମେ ଏବେ ଖାଇବା। ପେଟରେ ମୂଷା ଦୌଡ଼ିଲାଣି ଆଉ ପାଟି ପୁରା ଅସମ୍ଭାଳ ହେଲାଣି। ଇଏ ବସିକି ଏଠି ଖାଉଛି, ସିଏ ଖାଇକି କୁଆଡ଼େ ଗଲା ସିଆଡ଼େ। ଗେଲ। ତୁ ଉପମା ଖାଇଲୁନି କି? କାହିଁକି? ଆଉ ଆମେ ଏବେ ବାଢ଼ି ଦେବା। ଆମର ଆକ୍ଚୁଆଲି ହ୍ୱାଇଟ୍ ଉପମା, ଆମର ସବୁବେଳେ ମାନେ ହ୍ୱାଇଟ୍ ଉପମାଟା ଭଲ ଲାଗେ।
ତ ଗାଇସ୍, ଚାଲ ବର୍ତ୍ତମାନ ଆମେ ଖାଇବା। ଓକେ, ଆଉ ଲେଟ୍ କରିବାନି। ହଁ, ଦେଖିଯିବା। ହେ ହେ, ବୋହି ଗଲା। ତ ଚାଲ, ଆମେ ବର୍ତ୍ତମାନ ଖାଇବା ଗୋଟେ କୋଉଠି ବସି। ତ ଆମେ ଏବେ ଖାଇଦବା। ଉପମା, ମଟର ତରକାରୀ ଆଣିବାକୁ ଯାଇଥିଲା, ସେଥିରୁ ଗୋଟେ ଆଳୁ ଚପ୍ ନେଇ ଆସିଛି। ରାଗ ଲାଗୁଛି ମଟର ତରକାରୀ।
ହଳଦୀ ଲୁଣ ଗୋଳେଇକି ଶୁଖେଇଦବା।
ହଳଦୀ ଲୁଣ ଶୁଖେଇଦେଲେ ସେ ଭିଜିଗଲେ ଭଲ ଲାଗିବ। ପଳିବ। ଆଉ ଟିକେ ଦେ। ସେଦିନ ତ ମୁଁ ଏତିକି ପକେଇଥିଲି, ଅଲଣା ଲାଗିଲା। ହଁ। ଲଙ୍କାଗୁଣ୍ଡ ପକେଇ ଦେ। ହଳଦୀ ଏତେ ପକାନି, ଲଙ୍କାଗୁଣ୍ଡ। ଫାଇନାଲି ଖାଇବା ସରିଲା। ଚାଲ ଆକୁ ଧୋଇଦେବା। ଏବେ ଆସିକି କ'ଣ ଟିକେ ଆଉ ଟିକେ କାମ କରିବା। ଓକେ। ନାହିଁ ବପେଇନା।
ତୁ ଦଉନୁ।
ମୁଁ କୋଉଠି ଦେବି ଆ?
କଣ ତୁ ପଇସା ଯୋଉ ଟିଉସନ ଫିଉସନ କରୁଛୁ।
ହଁ, ଟ୍ୟୁସନ ଫ୍ୟୁସନ ଗଲେ କେତେ ପଇସା ଏମିତି କି?
ସୋମବାର କରି ଆଜି ପଇସା ଆସିବ ତ? ସୁଭଦ୍ରା ଯୋଜନା ପଇସା ଆଜି ଆସିବନି?
ଆଉ ଭାଉଜଙ୍କର ଆସିବ ଟି?
ବ୍ୟାଗରେ କଣ ଗୋଟେ ଥିଲା।
ଭାଉଜର ଆସିବ ଟି? ଆସିବ ତ ଆଉ। ସେଇଥିରୁ ଆମ ପଇସାଟା କାଟିଦବ।
ବୋଉର ଆସିନି?
ନା ବା।
ନା ବୋଉର?
ଆମର କାହାର ଆସୁନି। ଟିଭିରେ ବାଲାନ୍ସ ପକେଇଥିଲେ, ସେଇଥିପାଇଁ କି ଆସିଥିଲେ ପଇସା ନେବାକୁ। ହେଲେ ଘରେ କେହି ନାହାନ୍ତି, ଆମେ କୋଉଠି ଦେବୁ? କ'ଣ କରିବା? ଭାଇନାକୁ।
ହ୍ୟାଲୋ।
କାଟିଦେଲା। ହାଲୋ କହିଲେ କାଟିଦେଲା। ଆଉ ଥରେ ଲଗାଉଛି ର।
ଡାଲି, ତେଲ, ପାମ୍ପଡ଼।
ପାମ୍ପଡ଼। ହ୍ୟାଲୋ, ଡାଲି, ତେଲ, ପାମ୍ପଡ଼ ନେଇକି ଆସେ। କ'ଣ ବାଇଆଟେ?
ରାଗ ଲାଗୁଛି।
ରାଗ ଲାଗୁଛି, ଲଙ୍କା ଚୋବେଇ ଦେ। ରାଗ ଯେମିତି ଲୁହାକୁ ଲୁହା କାଟେ, ସେମିତି ରାଗକୁ ରାଗ କାଟେ। ରାଗ ଲାଗିଲେ ଲଙ୍କା ଚୋବେଇବ, ବେଷ୍ଟ ଉପାୟ। ହଉ, ଆମର ଭାତ ବସିବ। ସେ କାମିକା ବି ଆସିଲେଣି। ତାଙ୍କର ଏଇଠି କ'ଣ ଥୁଆ ହେଇଛି, ଚାଲ ଚୋରି ଫୋରି କରି ନେଇଯିବା।
ପାଣି
ହଁ?
ପାଣି ତ ଖାଇନି କିଛି।
ଆଜି ପୁଣି କାମ ହବ। କାଲି କ'ଣ ପଡ଼ିଲା? ଡିପିସି ତାଜା ନିମଟାଲ। ସେଇଟା ଡିପିସି ନା କ'ଣ ସେଇଟା କ'ଣ ମୁଁ ଜାଣିନି। ତ ଆଜି ଉଠିବ ଛାତ ଲେବୁଲ ପର୍ଯ୍ୟନ୍ତ। ଆଉ ହଉ, ଦେଖାଯାଉ। ହଁ ପରା, ଲାଗୁନି ତା ଫୋନ। ଚାଉଳ ଧୁଆ ହଉଛି ଆମର, ଭାତ ରନ୍ଧା ହବ।
ଆଉଥରେ ଲଗେଇଲୁ।
ତା ଫୋନ ଲାଗିଲାନି। କୁଆଡ଼େ ହେଲା ଫୋନଟା? ଉଠଉନାହାନ୍ତି ବେ। ଆମ ଘର। ହ୍ୟାଲୋ, ହ୍ୟାଲୋ, ବୋଉ, ସେ କାମେକା ଆସିଲେଣି। ହଉ, ଓକେ।
ଡାଲି, ତେଲ, ପାମ୍ପଡ଼ ଆଣିକି।
କଣ ଏଇନେ ଖାଇଲେନି ସେ? ଏମିତି କଲ କଲ ହେଇଯାଉଛ, କଲ କଲ।
ଏଇନା କଣ ନ ଖାଇଲେ ରୋଷେଇ କରିବନି ଅଧାରେ।
ମାମା, ହଁ। ଦୌଡ଼ ଦୌଡ଼ ଦୌଡ଼।
ବୋଉ ଯାଉଛି ଟ୍ୟାପ୍ ଲଗେଇବ, ନେ ବାଲ୍ଟି ନେ।
ଥିଲା ଭିତରେ।
ବାଲ୍ଟି ନେଇଯା। ଗାଇସ୍, ଆମର ପୁରା କାମ ଷ୍ଟାର୍ଟ ହେଇଗଲାଣି। ଏପଟେ ରୋଷେଇବାସ ବି ଆରମ୍ଭ ହବ। ଆସିଲେଣି ପୁରା କାମକୁ। କୋଦାଳଟା ବାଲ୍ଟି ଆଣିଦେଲୁ। ଜାନି, ଏଇ ବା ଦେଖାଉଛି। ଏଇଠି, ଏଇଠି, ଏପଟେ ଏଇଠି। ହଁ ବା, ହଁ, ସେଇଟା ନେ।
ଏଇ ଜାନୁ ଡାଲି।
ରହ, କିଛି କହନି, ସୋଦା ଶୁଣିବୁ। ଏଇଠି ଆରଟା ସେଇଠି ଦେଖାଉଛି। କାଣି ହେଇଠି ପରା ଦେଖାଯାଉନି ତାକୁ। ମୁଁ କ'ଣ କରିବି? ମତେ ଦେ, ତୁ କ'ଣ କରେ। ଆଉ କ'ଣ ଯାହା କ'ଣ ଥିବ।
ତୁ କାହାଠୁ ଗୋଟେ ପନିପରିବା ଆଣିକି।
କାହାଠୁ ଆଣିବି? ଖାଲି କୋବି।
ସେ କାଟି ସାରିଲାଣି।
ଓହୋ, ଗୋଟେ ଥାଳି ଏଟା ମୁଁ ନେଇକି ଆସେ।
ସେଟା ଚିହ୍ନ ହେଇଯାଇଛି ସେମିତି, ଦେଖୁନୁ, କାଲି ମୁଁ ଧୋଇଛି।
ଓହୋ, ଦେ, ଉଠେ, ସେଠି ଥୋଇଦେ, ମୁଁ ମୋର କାଟିବି।
କାଟିବି ନା।
ଓକେ।
ଆଉ ଭାତ ଟିକେ ଟିକେ ମଝିରେ ଗୋଳେଇ ଦେବୁ।
ହୁଁ। ଲାଇନ୍ କଟି ହେଇଛି କିଲୋ ବୋଉ?
ହଁ, କମାଇ କରିଦେବୁ।
କୋବି କାଟିବା, କୋବି।
ଏଟା କୋବି ଆଉ ଏଇ ହାଲକା କୋବି। ଆଜି ତ କୋବି ଆଉଥିଲା, ହାତରେ ଏମିତି ଟେକି ନଥିଲା।
ହଁ, ମତେ କହୁଛୁ କଟା ଶୁଣି।
ପତା ଭଳିଆ।
ଏତିକି ହବ। ହଁ, ଆଉ ଟିକେ ମୁଁ ରଖିଛି ତାହେଲେ, ଆଉ କାଟୁନି। କରିସାରେ ଖାଇବା ଏକା। ତ ଗାଇସ୍, ସେପଟେ ସବୁ ଯୋଗଡ଼ା ଯୋଗଡ଼ି କରିକି ଡାଲମା ଆଣ୍ଡ ଭଜା ଭଜି ପାଇଁ ବସେଇଲା ଭିତରେ ଏପଟେ ଆମର ଭାତ ହେଇଯାଇଛି ଆଣ୍ଡ ଗଳା ବି ସରିଲା। ଆଲେ ବୋଉ, କେତେବେଳେ ଆଇଲୁ କିଲୋ? ଏଇଲେ ଖାଇଲୁ? ମୁଁ ଦେଖିପାରିଲିନି ତ। ଆସେ, ନିଦ ଲାଗିଲାଣି ମତେ। ଖାଇବା। ବୋଉ, ଖାଇବୁ ନା? ତମେ କାହିଁ ଖାଇବ? ଆଁ, ଖାଇବ? ଏଇଟା କ'ଣ ତମେ ଖାଇବା ଜିନିଷ? ହଜାର ଥର ମୁଣ୍ଡଟାକୁ କୁଣ୍ଡଉଛି।
ଭୂତର ହେଇଯାଇଛି ଆଗ। ବାଁ ହାତରେ କାଇଁ କରୁଛୁ ଯେ? ବାଁ ହାତରେ।
ମୋ ବୋଉଟା ଭାରି କଳେଇଟା, ଦେଖୁନୁ, ମୋ ହାତଟା ଠେଲି ଦଉଛି।
ଦିଟା ଝାଡୁ ବାହାର କରିଛି, ଦି ପଟେ ଦେଖୁନ।
ଆମ ତ ହାତ ନାହିଁ, ଆମେ ଖାଇପାରିବୁନି, ଆମକୁ ଖୁଆଇବ।
ଖାନୁ।
इसको झाड़ू बोल रही हूँ।
ଖାଇବି, ଖା।
ଟାଇମ୍ ଆସିକି ହେଲାଣି 1। ଖାଇଦେବା ଚାଲନ୍ତୁ ଭାତ ଆମେ। ତାପରେ ଆମେ ଖାଇସାରିଲେ ପୁଣି କାମିକା ମାନେ ଖାଇବେ ନା। ଲାଇନ୍ ଏବେ ଆସିଲା। ସକାଳୁ କଟୁଛି ହଜାର ଥର, 20,000 ଥର ଲାଇନ୍ କଟୁଛି। ବୋଉ ଆମର ଏଠି ଭାତ ବାଢ଼ିଲାଣି। ନାଇଁ, ସେପଟେ ବଢ଼ା ହେଲାଣି ବା। ଆଉ ସିଏ ପାମ୍ପଡ଼ ଛାଣୁଛି ସେଠି। ଲେମ୍ବୁ ନେଇକି ଆସିବା। ଚୁଲି ନା। ତ ଗାଇସ୍, ଆମର ଆଜି ଭାତ, ଡାଲମା ଆଉ ଇଏ ବଡ଼ି ଆଉ କ'ଣ ଏଇଟା, କୋବି ଭଜା, ପାମ୍ପଡ଼, ଲଙ୍କା, ଲେମ୍ବୁ, ଲୁଣ। ଆଉ ଆମେ ଚାଲ ଖାଇବା, ଆଉ ଖାଇସାରିକି କଥା ହେବା। ସୋ ଗାଇସ୍, ଆକ୍ଚୁଆଲି ଏତେ ଖରାରେ କାମ କରୁଛନ୍ତି, ଦେଖିପାରୁଥିବେ ଖରା କେଉଁ ଭଳିଆ ଅଛି। ତାଙ୍କୁ ଲେମ୍ବୁ ପାଣି ଟିକେ ମୁଁ ଏଇଠି କରିଦେଇଛି, ଦେଇଦେବା। ବହୁତ ଜୋରସେ ଖରା ହେଉଛି ଏବେଠୁ ତ ଏତେ ଖରା, ପୁଣି ଆଗକୁ ଆହୁରି ଅଛି। ଦାଉଛି ଦାଉଛି, ଗୋଟେ ଥାଳିଟେ ଦେଲୁ, ତା ଦେହରେ ଥୋଇକି ନେଇଯିବି ଥାଳିଟେ। ଚାଲ।
ନେଇକି ଦେଇଦେବା। କେତେ ଜୋରେ ଖରା। ପପିନା, ନେଇଯା ତଳୁଆ ଯିବି। ଏଇଠି ଗୋଟେ ଆମକୁ ଦେଇ ଦେଇଥିଲେ ହେଇଥାନ୍ତା।
ତୁ ଦେଲୁ ବାବୁ?
ତ ଗାଇସ୍, ଆମେ ଟିକେ ଟିକେ ପିଇଦେବା। ଟିକେ ନା ଅଛି ବଢ଼ିଆ ନା? ରହ, ଉଠିଯାଏ। ନେ, ପକେଇବି। ଗାଇସ୍, ମୋ ବୋଉ ଯାଇଛି ପତର ଆଣିବାକୁ ଯାଉଛି। ଏଇଟା ହେଉଛି ଆମ ବାରିପଟ। ଏଇଟା ହେଉଛି ଆମ ବାରିପଟ। ତା ଭିତରକୁ ଅଛି ଆହୁରି ବାଟ। ହଁ, ନାଇଁ ନାଇଁ, ଦି ଖଣ୍ଡ ହବନି, ଛୋଟଟେ କରେ। ଆ, ବୁଲିକି ଯିବୁ ଆ। ହଁ, ଆଉ ଗାଧେଇକି ଆସିବୁ ହେଲା। ହଉ, ନେ ଦ। ବୁଲୁ ବୁଲୁ ଗଲା। ଦେଖୁନ, ହସିଲା ଆଉ ପାଚିଆ ଲୋକଗୁଡ଼ାକ ନିହାତି। ଗାଇସ୍, ଆକ୍ଚୁଆଲି ଏଇଠି ହସୁଥିଲେ କ'ଣ ପାଇଁ ଜାଣିଛ? ଏଠି ଆମର କାମ କରିବାକୁ ଆସିଛନ୍ତି, ତାଙ୍କ ନାଁ ହେଉଛି ଚୁତିଆ। ତ ସେ ଚୁତିଆ, ତ ସେଇଥିପାଇଁ କି ମୋ ବୋଉ ଏଇଠି ଖିଲିଖିଲି ହେଉଛି। ତ ନାଁ ତ ତାଙ୍କର ଯାହା ଦିଆହେଇଛି, ସେଥିରେ କ'ଣ ଅଛି ନା। ହଉ ଗାଇସ୍, ଆଜିର ବ୍ଲଗ୍ ଆମର ଏତିକି। ଆଉ ବ୍ଲଗ୍ କରିବାକୁ ପେସେନ୍ସ ନାହିଁ, ପେଟ ପୁରା ଫୁଲ୍ ଦେଖିପାରୁଥିବେ, ଆଉ ଚଳିପାରୁନୁ। ଆଉ ଏବେ ଯାଉଛୁ ଆମେ ଶୋଇପଡ଼ିବୁ। ବୋଉ ତାଙ୍କର ସେ କାମ କାମକୁ ଖାଇବାକୁ ଦେବ। ଆଉ ହେଲା ବୋଉ, ବାଏ।